କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା। 22 ତାରିଖରେ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକାଇଛନ୍ତି। ପୁଣି କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ସୋନିଆଙ୍କ ସହ ଏହା ହେବ ରାଜ୍ୟ କଂଗ୍ରେସର ପ୍ରଥମ ବୈଠକ। ବୈଠକରେ ରାଜ୍ୟର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯିବ। ନିରଞ୍ଜନ ପଟ୍ଟନାୟକ ଆଉ ପିସିସି ସଭାପତି ପଦରେ ରହିବାକୁ ଚାହୁଁନଥିବାରୁ ତାଙ୍କ ସ୍ଥାନରେ କିଏ ପିସିସି ମଙ୍ଗ ଧରିବ, କିପରି ରାଜ୍ୟ କଂଗ୍ରେସକୁ ସଜଡ଼ାଯିବ, ସେ ନେଇ ଦଳୀୟ ନେତାଙ୍କ ସହ ସୋନିଆ ଆଲୋଚନା କରିପାରନ୍ତି।
ସମସ୍ତେ ସୋନିଆ ଗାନ୍ଧୀ ନେତୃତ୍ୱରେ କାମ କରିବୁ ବୋଲି ଆଜି ଶପଥ ନେଇଛୁ। ରାଜୀବଜୀଙ୍କ ଜନ୍ମଦିନରେ ସବୁ ନେତା, ପିସିସି ସଭାପତି ଆମର ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶରତ ପଟ୍ଟନାୟକ, ହେମାନ୍ତ ବିଶ୍ୱାଳ, ଆମର ଏଇ ସାଲୁଜା, ସମସ୍ତେ ଆମେ ଏକ ହେଇ ସୋନିଆ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ କାମ କରିବୁ, କଂଗ୍ରେସକୁ ଆଣିବୁ।
ଶ୍ରୀମତୀ ସୋନିଆ ଗାନ୍ଧୀ AICC president 22 ତାରିଖରେ ସମସ୍ତ ବିଧାୟକ, ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନଙ୍କୁ ଦିଲ୍ଲୀ ଡାକରା ଦେଇଛନ୍ତି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ। ସେ ଜାଗାରେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ତାଙ୍କର ନୀତି ନିୟମ ବାବଦରେ ସେ ଯାହା କରିଥିଲେ, ଭାରତ ରତ୍ନ ପାଇଥିଲେ, ସେଇ ହିସାବରୁ ତାଙ୍କୁ ଗୋଟେ ବାର୍ତ୍ତା ଦିଆଯିବ। ଆମେ ସମସ୍ତ କଂଗ୍ରେସ କର୍ମୀ 22 ତାରିଖକୁ ଦିଲ୍ଲୀ ଯିବୁ ଏବଂ ସେଇ ଜୟନ୍ତୀରେ ଆମେମାନେ ସବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, କଂଗ୍ରେସ ନେତାଙ୍କୁ ଦିଲ୍ଲୀକୁ ଡକରା କରାଯାଇଛି ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି କ'ଣ ଆଲୋଚନା କରାଯିବ, କ'ଣ ନିଷ୍ପତ୍ତି ନିଆଯିବ, କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ କି? ଏନେଇ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ଯେହେତୁ 22 ତାରିଖ ରହିଛି ରାଜୀବ ଗାନ୍ଧୀଙ୍କ ଜୟନ୍ତୀ, ସେଠି ପାଳନ କରା ଜାତୀୟ ସ୍ତରରେ ସବୁ ରାଜ୍ୟକୁ ନିର୍ଦ୍ଦେଶ ରହିଥିଲା ଯେ ଆପଣମାନେ 20 ତାରିଖ ଦିନ ଆପଣଙ୍କର ରାଜୀବ ଗାନ୍ଧୀ ଜୟନ୍ତୀ ଷ୍ଟେଟ୍ ୱାଇଡ ପାଳନ କରନ୍ତୁ ଏବଂ 22 ତାରିଖ ଦିନ ରାଜୀବ ଗାନ୍ଧୀ ଜୟନ୍ତୀ ଦିଲ୍ଲୀରେ ପାଳନ ହେବ। ସେଥିପାଇଁ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମକୁ ମଧ୍ୟ ବୁକ୍ କରାଯାଇଛି। ସେଠି ସେ ବଡ ବହୁ ଆଡମ୍ବରରେ ପାଳନ କରାଯିବ। କିନ୍ତୁ ଯେହେତୁ ରାଜ୍ୟର ନେତାମାନେ ଦିଲ୍ଲୀ ଯାଉଛନ୍ତି, ତେଣୁ ସେଠି ଗୋଟେ ଆଲୋଚନା ହଉଛି। ଯେହେତୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି ତାଙ୍କ ସଭାପତି ପଦରୁ ଏବଂ ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସର ପତନ ଘଟିଛି, କିଭଳି ଭାବେ କଂଗ୍ରେସକୁ ଆଉ ଥରେ ଗୋଟେ ଭଲ ଲିଡର ସଭାପତି ଦେଇ କିଭଳି ଭାବେ ପୁଣି କଂଗ୍ରେସକୁ ବାଟକୁ ଆଣିବା ପାଇଁ ଆଉ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ତେଣୁ ଯେହେତୁ ସବୁ ନେତା କର୍ମୀ ଯାଉଛନ୍ତି, ସେଠି ଗୋଟେ ଆଲୋଚନା ହବ କିଏ ହବ ସଭାପତି ଏବଂ କିଭଳି ଭାବେ ସଂଗଠନ ସୁଦୃଢ କରାଯିବ, ସଂଗଠନ ପୁନର୍ଗଠନ ହବ, ସେ ସମ୍ପର୍କରେ ଆଲୋଚନା ହେଇପାରେ ବୋଲି ଏକ ପ୍ରକାର ଚର୍ଚ୍ଚା ହଉଛି। ତେଣୁ ଯେହେତୁ ସୋନିଆ ଗାନ୍ଧୀ ସେଠି ଦିଲ୍ଲୀରେ ପରିବର୍ତ୍ତନ ଘଟିଛି, ସୋନିଆ ଗାନ୍ଧୀ ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ରହିଛନ୍ତି, ତ ନିଶ୍ଚିତ ଭାବେ ସୋନିଆ ଗାନ୍ଧୀ କିଭଳି ଭାବେ ରାଜ୍ୟର ଯୋଉ ସଂଗଠନ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ସଜଡ଼ା ଯାଇପାରିବ, ତାକୁ ସୁଦୃଢ ହେଇପାରିବ, ଯୋଉ ଯୋଉ ସଭାପତି ମାନେ ଇସ୍ତଫା ଦେଇସାରିଛନ୍ତି ତାଙ୍କ ସ୍ଥାନରେ କିଭଳି ଭାବେ ନୂଆ କିଏ ଭଲ ସଂଗଠକ ଦେଇପାରିବେ, ସେ ସମ୍ପର୍କରେ ଆଲୋଚନା ହେଇପାରିବ। କାରଣ ବାରମ୍ବାର ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବା ପରେ ପ୍ରାୟ 4 ଥର ଭେଟି ସାରିଲେଣି ବିଭିନ୍ନ AICC ର ସଦସ୍ୟମାନଙ୍କୁ ଯେ ତୁରନ୍ତ ଜଣେ ସଭାପତି ଦିଆଯାଉ ଏବଂ ମତେ ବଦଳାଯାଉ। ତେଣୁ ଆଶା କରାଯାଉଛି ଯେହେତୁ ସମସ୍ତ ଲିଡର ମାନେ ଦିଲ୍ଲୀ ଯିବେ, ସେଠି ଏକ ପ୍ରକାର ବୈଠକ ହବ, ସେଇଠି ହିଁ କିଏ କଣ ହବ ସେ ଆଲୋଚନା ହେଇପାରେ ବୋଲି
ଲକ୍ଷ୍ମୀଧର, କିଛି ନା ଚର୍ଚ୍ଚାକୁ ଆସୁଛି କି ବର୍ତ୍ତମାନ ସାମ୍ନାକୁ?
ଦେଖନ୍ତୁ, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ନାହିଁ, ଆଗରୁ ରେସ୍ ଲାଗିଥାଏ ନିର୍ବାଚନ ପରେ ଯେ କିଏ ହବ ସଭାପତି। ଯେହେତୁ ମୁଣ୍ଡ ଉପରେ କୌଣସି ନିର୍ବାଚନ ନାହିଁ ଏବେ ଏବଂ ଯାହା ରହିଛି ମ୍ୟୁନିସିପାଲିଟି ନିର୍ବାଚନ ଏବଂ ବାକି ବାଇ ଇଲେକ୍ସନ ରହିଛି, ତେଣୁ ଏସବୁ ସମ୍ପର୍କରେ ସେଥିପାଇଁ ଏବେ ଗୋଟେ ଦେଖିବେ ରେସ୍ ଦେଖିବାକୁ ମିଳୁନାହିଁ କିମ୍ବା କେହି ଆଗ୍ରହ ଦେଖାଉନାହାନ୍ତି ସଭାପତି ହେବା ପାଇଁ। କାରଣ କଂଗ୍ରେସର ଯୋଉ ଅବସ୍ଥା ରହିଛି ସେ ସୁଧାରିବା ପାଇଁ ଗୋଟେ ଜଣେ ଭଲ ଲିଡର ଆବଶ୍ୟକ ରହିଛି। ଯେହେତୁ କଂଗ୍ରେସ ବର୍ତ୍ତମାନ ପତନ ଘଟୁଛି, କଂଗ୍ରେସ ଧୀରେ ଧୀରେ ଛିଟଛିଡ଼ି ଯାଉଛି, ସେଥିପାଇଁ କୌଣସି ନେତା ଆଗ୍ରହ ଦେଖାଉନାହାନ୍ତି। ତେଣୁ ଦେଖାଯାଉ ସୋନିଆ ଗାନ୍ଧୀ କାହାକୁ ଏଭଳି ପଦରେ ବସାଉଛନ୍ତି, ନିରଞ୍ଜନ କଣ୍ଟିନ୍ୟୁ କରୁଛନ୍ତି। କାରଣ ଯଦି ପରିବର୍ତ୍ତନ ନ ହୁଏ, ଯେଉଁଭଳି ସଂଗଠନ ଅଛି ସେ ସଂଗଠନ ଆହୁରି ତଳକୁ ତଳକୁ ଯିବ।